ନମସ୍କାର ଫ୍ରେଣ୍ଡ, ତ ଆଜିର ଗୋଟେ ନୂଆ ଟପିକ୍ ସହିତ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ମୁଁ ସାହୁ, ଆପଣ ଦେଖୁଛନ୍ତି ଆକ୍ଟିଭ୍ ସାହୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣ ମୋ ଥମ୍ବନେଲ୍ ଦେଖି କ୍ଲିକ୍ କରିଛନ୍ତି ଯେ ଆଜିର ଭିଡ଼ିଓଟି ମୁଁ ଆପଣଙ୍କୁ କ'ଣ କହିବି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ୟୁଟ୍ୟୁବ୍ କେବେ ନୂଆ ୟୁଟ୍ୟୁବରଙ୍କୁ ପ୍ରମୋସନ୍ କରେ ବା ତାଙ୍କ ଚ୍ୟାନେଲକୁ କେବେ ଗ୍ରୋ କରେ। ତ ଆପଣମାନଙ୍କ ମନରେ ଏଇ କୋଶ୍ଚିନ୍ ଆସୁଥିବ ଯେ ଆପଣଙ୍କ ଚ୍ୟାନେଲକୁ ୟୁଟ୍ୟୁବ୍ କେବେ ଗ୍ରୋ କରିବ ବା ପ୍ରମୋସନ୍ କରିବ। ତ ଆପଣ କିଛି ଦିନ ହେଲା ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଛନ୍ତି, ତ ସେଥିରେ ଭିଡ଼ିଓ ବି ମଧ୍ୟ ଅପଲୋଡ଼ କରୁଛନ୍ତି। ଆପଣ ଭଲ ଭଲ ଭିଡ଼ିଓ ମଧ୍ୟ ସେଥିରେ ଅପଲୋଡ଼ ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି। ତ ସେଥିରେ ଆଖି ଦୃଷ୍ଟିଆ ଭ୍ୟୁଜ୍ ଆସୁନି କି ଆପଣଙ୍କର ସବସ୍କ୍ରାଇବର୍ ମଧ୍ୟ ବଢ଼ୁନି। ଆପଣ ବହୁତ ମନ ଦୁଃଖରେ ରହିଛନ୍ତି ବା ଟେନସନ୍ରେ ଅଛନ୍ତି। ତ ଆପଣଙ୍କ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ ସବୁବେଳେ, ତ ଆପଣଙ୍କ ଚ୍ୟାନେଲକୁ ୟୁଟ୍ୟୁବ୍ କେବେ ପ୍ରମୋସନ୍ କରିବ ବା କେବେ ଗ୍ରୋ କରିବ ଆମ ଚ୍ୟାନେଲକୁ? ତ ଆପଣମାନଙ୍କ ସମସ୍ତଙ୍କ ମନରେ ଏଇ କୋଶ୍ଚିନ୍ ଆସୁଥିବ। ମୁଁ ମଧ୍ୟ ଯେତେବେଳେ ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଥିଲି, ମୋର ମଧ୍ୟ ଏହି ଅସୁବିଧା ହେଉଥିଲା। ମୁଁ ମଧ୍ୟ ଏହିସବୁ ସମସ୍ୟାର ସମ୍ମୁଖୀନ କରିଛି। ମୋର ମଧ୍ୟ ମନରେ ଏଇ କୋଶ୍ଚିନ୍ ଆପଣଙ୍କ ପରି ଆସୁଥିଲା ଯେ ୟୁଟ୍ୟୁବ୍ କେବେ ମୋ ଚ୍ୟାନେଲକୁ ଗ୍ରୋ କରିବ ବା କେବେ ପ୍ରମୋସନ୍ କରିବ, ମୋ ଚ୍ୟାନେଲ୍ କେବେ ଛୋଟରୁ ବଡ଼ ହେବ ବା ସବସ୍କ୍ରାଇବର୍ ବଢ଼ିବ। ମୁଁ ମଧ୍ୟ ଜିରୋରୁ ମୋ ଚ୍ୟାନେଲ୍ ଆରମ୍ଭ କରି ଆଜି 1K ପାର କରିସାରିଛି। ମୋ ଚ୍ୟାନେଲ୍ ଏବେ 1000 ସବସ୍କ୍ରାଇବର୍ ଟପିଗଲାଣି। ତ ମୁଁ ମଧ୍ୟ ଆପଣଙ୍କ ପରି ଦିନ ଥିଲା ଜିରୋରେ ଥିଲି। ଆପଣ ମଧ୍ୟ ଚାହୁଁଛନ୍ତି ଯେ କିଭଳି ଆପଣଙ୍କ ଚ୍ୟାନେଲକୁ ଜଲ୍ଦି ୟୁଟ୍ୟୁବ୍ ଗ୍ରୋ କରିବ। ଏହି ବିଷୟରେ ମୁଁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି ଯେ ୟୁଟ୍ୟୁବ୍ କେବେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରମୋଟ୍ କରିବ ବା ପ୍ରମୋଟ୍ କରେ। ତ ଏସବୁ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବୁଝିପାରିବେ। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରୁଛନ୍ତି, ତ ସେତେବେଳେ କେତୋଟି ଦିଗ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ତେବେ ଆପଣଙ୍କ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ କରିବ। ତ ୟୁଟ୍ୟୁବ୍ ପ୍ରତ୍ୟେକ ଚ୍ୟାନେଲକୁ ପ୍ରଥମ ଦିନରୁ ଯେତେବେଳେ ଆପଣ ଭିଡ଼ିଓ ଅପଲୋଡ଼ କଲେ, ଚ୍ୟାନେଲ୍ ଓପନ୍ କରି ଭିଡ଼ିଓ ଅପଲୋଡ଼ କଲେ, ସେଦିନଠୁ ଆପଣଙ୍କର ଭିଡ଼ିଓକୁ ସେ ଗ୍ରୋ କରିବା ଆରମ୍ଭ କରିଦିଏ ବା ଆପଣଙ୍କ ଚ୍ୟାନେଲକୁ ପ୍ରମୋଟ୍ କରିବା ଆରମ୍ଭ କରିଦିଏ। କେମିତି ନା, ଆପଣ ଯଦି ପ୍ରଥମ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ଚ୍ୟାନେଲରେ, ୟୁଟ୍ୟୁବ୍ର କାମ ହେଲା ସେ ଭିଡ଼ିଓର ଇମ୍ପ୍ରେସନ୍ ଲୋକଙ୍କ ପାଖକୁ ପଠାଇବା ପାଇଁକି। ତ ଆପଣ ଏଇଟା ଭାବୁଥିବେ ଯେ ୟୁଟ୍ୟୁବ୍ ମୋ ଭିଡ଼ିଓକୁ ଜମା ଲୋକଙ୍କ ପାଖକୁ ପଠାଉନି। ନା, ସେଇଟା କେବେ ନୁହେଁ। ୟୁଟ୍ୟୁବ୍ର କାମ ହେଲା ଆପଣଙ୍କ ଭିଡ଼ିଓକୁ ପ୍ରଥମ ଦିନରୁ ସେ ଲୋକଙ୍କ ପାଖକୁ ଇମ୍ପ୍ରେସନ୍ ପଠାଇବ। ପ୍ରଥମେ ସେ 10ଟା ଲୋକଙ୍କ ପାଖକୁ ଇମ୍ପ୍ରେସନ୍ ପଠାଇଲା ବା 15 ଲୋକ ପାଖକୁ ଇମ୍ପ୍ରେସନ୍ ପଠାଇବ। 15 ଲୋକରୁ ଯଦି ଆପଣଙ୍କ ଭିଡ଼ିଓକୁ 7, 8 କି 5, 6 ଲୋକ କ୍ଲିକ୍ କଲେ ବା 8, 10 ଲୋକ କ୍ଲିକ୍ କରି ଦେଖିଦେଲେ, ତାହେଲେ ସେ ପୁଣି 30, 40 ଲୋକଙ୍କ ପାଖକୁ ଇମ୍ପ୍ରେସନ୍ ପଠାଇବ। ଏଇଭଳି 30, 40 ଲୋକ ଭିତରେ ଯଦି ଆପଣଙ୍କ ଭିଡ଼ିଓକୁ 15, 20 ଲୋକ କ୍ଲିକ୍ କରି ଦେଖିଦେଲେ, ତାହେଲେ ସେ 50, 100 ଲୋକଙ୍କ ପାଖକୁ ଇମ୍ପ୍ରେସନ୍ ପଠାଇବ। ଏଇଭଳି ଆପଣଙ୍କ ଭିଡ଼ିଓକୁ ସେ ଧୀରେ ଧୀରେ ଗ୍ରୋ କରି କରି ଚାଲିବ ଆଉ ଆପଣଙ୍କ ଚ୍ୟାନେଲକୁ ଏଇଭଳି ପ୍ରମୋସନ୍ କରି କରି ଗ୍ରୋ କରି କରି ଚାଲିବ। ତ ଆପଣ ପ୍ରଥମେ ଯେତେବେଳେ ୟୁଟ୍ୟୁବରେ ନୂଆ କରି ଆସୁଛନ୍ତି, ଚ୍ୟାନେଲ୍ ଓପନ୍ କରୁଛନ୍ତି, ଭିଡ଼ିଓ ବନାଉଛନ୍ତି, ଆପଣ ପ୍ରଥମେ ଏଥିପାଇଁ ଧ୍ୟାନ ଦେବେ ଯେ କଣ୍ଟିନ୍ୟୁ ଆପଣଙ୍କ ଚ୍ୟାନେଲରେ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବେ। ପ୍ରତ୍ୟେକ ଦିନ ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରିବେ, ନାଇଁ ତ ସପ୍ତାହକୁ ଗୋଟେ, ନହେଲେ 2 ଦିନ ଛଡ଼ା କିମ୍ବା ଦିନେ ଛାଡ଼ି ଦିନେ କିମ୍ବା ପ୍ରତ୍ୟେକ ଦିନ ଯଦି ଗୋଟେ ଗୋଟେରୁ ଉର୍ଦ୍ଧ୍ୱ ମଧ୍ୟ ଆପଣ ଅପଲୋଡ଼ କରିପାରୁଛନ୍ତି, ତାହେଲେ ବହୁତ ବେଟର୍ ହେବ। ତାପରେ ଆଉ ଗୋଟେ ପ୍ରତି ଦିଗ ଧ୍ୟାନ ଦେବେ, ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଆପଣଙ୍କ ଭିଡ଼ିଓ ଗୋଟେ କାଟାଗୋରୀ ହେବା ଦରକାର। ଯଦି ଆପଣ ସର୍ଟସ୍ ବନାଉଛନ୍ତି, ତାହେଲେ ସର୍ଟସ୍ ବନାନ୍ତୁ। ଯଦି ଆପଣ ଲଙ୍ଗ୍ ଭିଡ଼ିଓ ବନାଉଛନ୍ତି, ତାହେଲେ ଲଙ୍ଗ୍ ଭିଡ଼ିଓ ବନାନ୍ତୁ। ସର୍ଟସ୍ ଲଙ୍ଗ୍ ମିକ୍ସିଂ କରନ୍ତୁନି। ତ ଆପଣ ଯଦି କୌଣସି ଏଣ୍ଟରଟେନିଂ ଭିଡ଼ିଓ ବନାଉଛନ୍ତି, ସେଇଟା ବି ବନାନ୍ତୁ। ନାହିଁ ତ ଯଦି କମେଡ଼ି ବନାଉଛନ୍ତି କିମ୍ବା ଏଜୁକେସନାଲ୍ ବନାଉଛନ୍ତି କିମ୍ବା ମୋ ପରି ଏଇ ଟିପ୍ସ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଗୋଟେ କାଟାଗୋରୀ ଉପରେ କଣ୍ଟିନ୍ୟୁ ସେଇ ଭିଡ଼ିଓ ବନାନ୍ତୁ ଚ୍ୟାନେଲରେ। ତେବେ ଆପଣଙ୍କ ଚ୍ୟାନେଲକୁ, ଆପଣଙ୍କ ଭିଡ଼ିଓକୁ ୟୁଟ୍ୟୁବ୍ ଠିକ୍ସେ ଲୋକଙ୍କ ପାଖକୁ, ଭଲ ଠିକ୍ ଲୋକଙ୍କ ପାଖକୁ ପଠାଇ ପାରିବ ଏବଂ ସେଇମାନେ ଠିକ୍ସେ ଆପଣଙ୍କ ଭିଡ଼ିଓକୁ କ୍ଲିକ୍ କରି ଦେଖିବେ ଏବଂ ଆପଣଙ୍କ ଚ୍ୟାନେଲ୍ ଜଲ୍ଦି ଗ୍ରୋ କରିବ। ଇଏ ଗଲା ସେକେଣ୍ଡ ପଏଣ୍ଟ। ତ ଥାର୍ଡ଼ ପଏଣ୍ଟ କ'ଣ ନା, ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ସେଥିରେ ଆପଣ ଭିଡ଼ିଓକୁ ଯେଉଁ ଲୋକମାନେ ଦେଖୁଛନ୍ତି, କ'ଣ ଦେଖୁଛନ୍ତି, ଆପଣ ଭିଡ଼ିଓରେ କ'ଣ ଦେଖାଉଛନ୍ତି ସେଇଟା କେହି ଦେଖୁନି। ପ୍ରଥମେ ଆପଣଙ୍କର ଭିଡ଼ିଓର ଥମ୍ବନେଲ୍କୁ ଲୋକ ଦେଖୁଛନ୍ତି। ଥମ୍ବନେଲ୍ କ'ଣ ନା, ଆପଣଙ୍କ ଭିଡ଼ିଓ ଯେଉଁ ପୋଷ୍ଟରଟି ପ୍ରଥମେ ଲଗାଯାଏ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣଙ୍କ ପୋଷ୍ଟରକୁ ବା ସେ ଥମ୍ବନେଲ୍କୁ ଲୋକମାନେ କ୍ଲିକ୍ କରିକି ଦେଖନ୍ତି। ଯେ ପୋଷ୍ଟର ଆପଣଙ୍କ ବା ଥମ୍ବନେଲ୍ ଯଦି ଆଟ୍ରାକ୍ସନ୍ ହେଲା, ତାହେଲେ ଆପଣଙ୍କ ଭିଡ଼ିଓକୁ ଅଧିକା ଲୋକ କ୍ଲିକ୍ କରିବେ। ତାଦ୍ୱାରା କ'ଣ ହେବ ନା, ଆପଣଙ୍କ ଭିଡ଼ିଓରେ ଭଲ ଭ୍ୟୁଜ୍ ଅଧିକରୁ ଅଧିକ ଜଲ୍ଦି ବଢ଼ିବ ଏବଂ ଚ୍ୟାନେଲ୍ ମଧ୍ୟ ଜଲ୍ଦି ଗ୍ରୋ କରିବ। ତ ଆପଣଙ୍କ ଭିଡ଼ିଓର ମାଇନେ ରଖୁଛି ପ୍ରଥମେ ଭିଡ଼ିଓର ଥମ୍ବନେଲ୍ ବା ପୋଷ୍ଟର। ସେଇଟା ଯଦି ଆପଣ ଯେତେ ଆଟ୍ରାକ୍ସନ୍ ବନେଇ ପାଇଲେ, ତାହେଲେ ସେଇଟା ଆପଣଙ୍କର ସେତେ ଜଲ୍ଦି ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବାକୁ ଆରମ୍ଭ କରିବ। ଅଧିକରୁ ଅଧିକ ଲୋକ ଆପଣଙ୍କ ଭିଡ଼ିଓରେ କ୍ଲିକ୍ କରିବେ ଏବଂ ଭିଡ଼ିଓ ଦେଖିବେ ମଧ୍ୟ। ତ ଖାଲି ଆଉ ଗୋଟେ କଥା, ସେଇ ଥମ୍ବନେଲ୍ରେ ଆପଣ ଯାହା ସୂଚେଇଥିବେ ବା ଯାହା ଦେଖେଇଥିବେ, ଆପଣଙ୍କ ଭିଡ଼ିଓ ମଧ୍ୟ କ୍ଲିକ୍ କରି ଦେଖିଲା ପରେ ଅଡ଼ିଏନ୍ସ ଆପଣଙ୍କର ସେଥିରେ ସେଇ ଜିନିଷ ସବୁ ଥିବା ଦରକାର। ନହେଲେ କ'ଣ ହେବ ନା, ଭିଡ଼ିଓକୁ ଲୋକ ଅଧାରୁ ଛାଡ଼ିକି ପଳାଇବେ। ତା ଦ୍ୱାରା କ'ଣ ହେବ ନା, ଭିଡ଼ିଓର ଅଡ଼ିଏନ୍ସ ରିଟେନସନ୍ କମିଯିବ ବା ଡାଉନ୍ ହେଇଯିବ। ଲୋକ ଯଦି ଆପଣଙ୍କ ଭିଡ଼ିଓକୁ ଯେଉଁ କ୍ଲିକ୍ କରୁଛନ୍ତି, ସେ ଆପଣଙ୍କୁ ଚାହୁଁଛନ୍ତି ସେଇ ଜିନିଷ ଆପଣଙ୍କ ଦେଖିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କୁ ସେ ଜିନିଷ ବୁଝିବା ଜାଣିବା ପାଇଁ, ଆପଣଙ୍କ ଭିଡ଼ିଓରୁ ଜାଣିବା ପାଇଁ ବା ଶିଖିବା ପାଇଁ ଚାହୁଁଛନ୍ତି। ତ କ୍ଲିକ୍ କଲା ପରେ ସେଇ ଜିନିଷ ସେମାନେ ପାଇଲେନି, ତାହେଲେ ସେମାନେ ପୁଣି ରିଟର୍ଣ୍ଣ କ୍ଲିକ୍ ଭିଡ଼ିଓକୁ ସ୍କିପ୍ କରି ଆଗକୁ ପଳାଇବେ, ଅନ୍ୟ ଭିଡ଼ିଓ ଦେଖିବେ। ତେଣୁ ଆପଣ ଥମ୍ବନେଲ୍ରେ ଯାହା ଦେଖାଉଛନ୍ତି, ଚେଷ୍ଟା ଆପଣଙ୍କ ଭିଡ଼ିଓରେ ସେଇଆ ଥିବା ଦରକାର, ଏଥିପ୍ରତି ଧ୍ୟାନ ଦେବେ। ତାପରେ କ'ଣ ନା, ଆପଣ ଭିଡ଼ିଓ କଣ୍ଟିନ୍ୟୁ ଅପଲୋଡ଼ କରିବେ ଏବଂ କାଟାଗୋରୀ ଗୋଟେ ଚୁଜ୍ କରିବେ। ପ୍ରତ୍ୟେକ ଦିନ ସେ ଗୋଟିଏ କାଟାଗୋରୀ ଉପରେ ଭିଡ଼ିଓ ବନେଇବେ, ଅଲଗା ଅଲଗା ଭିଡ଼ିଓ ବନେଇବେ, ଥମ୍ବନେଲ୍ ଭଲ ଦେବେ ଏବଂ ଟପିକ୍ ଭଲ ଭଲ ଟପିକ୍ ଚୁଜ୍ କରିବେ। ଆଉ ଗୋଟେ କଥା, ଭିଡ଼ିଓରେ ଟାଇଟେଲ୍, ଆପଣ ଭିଡ଼ିଓରେ ଯାହା କହୁଛନ୍ତି, ଯେଉଁ ଭିଡ଼ିଓ ବନେଇଛନ୍ତି, ସେଇ ହିସାବରେ ଆପଣଙ୍କ ଟପିକ୍ ଅନେଇକି, ଟପିକ୍କୁ ଦେଖିକି ଆପଣ ସେଇ ଟାଇଟେଲ୍ ଦେବେ ଆଉ ଡିସ୍କ୍ରିପ୍ସନ୍ ମଧ୍ୟ ସେଇ ହିସାବରେ ଦେବେ ଏବଂ ଟ୍ୟାଗ୍ ମଧ୍ୟ ଲଗାଇବେ। ଏତିକି ଜିନିଷ ଯଦି ଆପଣ ଠିକ୍ ଠିକ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲରେ ଭ୍ୟୁଜ୍ ପ୍ରଥମ ଦିନରୁ ହିଁ ଆସିବା ଆରମ୍ଭ ହୋଇଯିବ। ଆପଣ ଏଇଟା ଭାବନ୍ତୁ ନାହିଁ ଯେ ୟୁଟ୍ୟୁବ୍ ଆପଣଙ୍କ ଚ୍ୟାନେଲକୁ ପ୍ରମୋଟ୍ କରୁନି। ନା, ଆପଣ ପ୍ରଥମ ଦିନରୁ ଯଦି ଚ୍ୟାନେଲ୍ ଯଦି ଓପନ୍ କଲେ, ଯଦି ଏଇସବୁ ଦିଗ ପ୍ରତି ଆପଣ ଧ୍ୟାନ ଦେଲେ, ତାହେଲେ ଆପଣଙ୍କ ଭିଡ଼ିଓ ବା ଏ ଚ୍ୟାନେଲରେ ଧୀରେ ଧୀରେ ଭ୍ୟୁଜ୍ ଆସିବା ଷ୍ଟାର୍ଟ ହେଇଯିବ ଏବଂ ଜିରୋରୁ ସବସ୍କ୍ରାଇବର୍ ବଢ଼ି ବଢ଼ି ଆପଣଙ୍କର ବହୁତ ଜଲ୍ଦି 1K ବା 1000 ସବସ୍କ୍ରାଇବର୍ ଟପିଯିବ। ଯେତେବେଳେ ଆପଣଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବର୍ କମ୍ପ୍ଲିଟ୍ କରିଦେଉଛନ୍ତି, ଆଉ ସେତେବେଳେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ। 4000 ଘଣ୍ଟା ଏବଂ 1000 ସବସ୍କ୍ରାଇବର୍ ଯେତେବେଳେ କମ୍ପ୍ଲିଟ୍ ହେଇଯାଉଛି, ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଯାଉଛି। ୟା ଉପରେ ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓ ନେଇକି ଆସିବି ଯେ ଆପଣଙ୍କର ଭିଡ଼ିଓ କିଭଳି ମନିଟାଇଜ୍ ହେବ। ତ ସେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ତ ରହିଲି, ଜୟ ଜଗନ୍ନାଥ।